ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ଆମ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀ ଜନିତ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବ। ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ତାଣ୍ଡବ ମଧ୍ୟ ଖୁବ୍ ଅଧିକ ଦେଖିବା ପାଇଁ ମିଳିପାରେ। ସେମିତି କିଛି କିଛି ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ତାତିର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଅଗ୍ନି ବର୍ଷା ପରି କିଛି କିଛି ଜିଲ୍ଲାମାନଙ୍କରେ ତାପମାତ୍ରା ବୃଦ୍ଧି ପାଇବା ସହିତ 12ରୁ 15ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରବଳ ତାଣ୍ଡବ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଖରା ତାତିର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଆମ ଓଡ଼ିଶାର ଦୁଇ ତିନୋଟି ସହର ସାରା ଭାରତ ବର୍ଷରେ ସବୁଠାରୁ ଉତ୍ତପ୍ତ ସହର ହେଉଛି। ଯେମିତିକି ଝାରସୁଗୁଡ଼ା ହେଉ, ସୋନପୁର ହେଉ, ଏସବୁ ଜିଲ୍ଲାର ସହର ଗୁଡ଼ିକ ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଲାଣି, ଯାହାକି ସାରା ଦେଶରେ ସବୁଯାକ ରେକର୍ଡ଼ ଭାଙ୍ଗିକି ନମ୍ବର 1, ନମ୍ବର 2 ପୋଜିସନରେ ରହିଛନ୍ତି, ସବୁଠାରୁ ଉତ୍ତପ୍ତ ସହର ପାଲଟିଛନ୍ତି। ତାମାନେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇଛି। ଆଗକୁ ଏମିତି କଣ୍ଡିସନ୍ ଆହୁରି 5 ଦିନ ଭଳିଆ ଲାଗିକି ରହିବ, ଯେଉଁଥିପାଇଁ କି ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଦିନ 10ଟା 11ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ନ ବାହାରିବା ପାଇଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଆଉ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ, 40 ଡିଗ୍ରୀ ଉପରେ ରହୁଛି, ସେସବୁ ଜିଲ୍ଲାଗୁଡ଼ିକରେ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। କାରଣ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଯଦି କୌଣସି କାରଣବଶତଃ ହେତୁ ଘର ବାହାରେ ଅଛନ୍ତି, ତାହେଲେ ସତର୍କତାମୂଳକ ପଦକ୍ଷେପ ଅକ୍ତିଆର କରନ୍ତୁ। ପାଖରେ ପାଣି ବୋତଲ ରଖିବା ସହିତ ଛତା ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆମେ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବା। ପାଖାପାଖି 17ରୁ 18ଟି ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ପାର କରିଛି। ସେଥିମଧ୍ୟରୁ ପାଖାପାଖି 7ରୁ 9ଟି ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ ମଧ୍ୟ ପାର ହେଇଛି। ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବାରିପଦା, ଟିଟିଲାଗଡ଼, ଅନୁଗୁଳ, ତାଳଚେର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ ପାର ହେଇଛି। ଝାରସୁଗୁଡ଼ା, ସୋନପୁରରେ ପାରଦ 44 ଡିଗ୍ରୀ ପାର ହେଇଛି, ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ସବୁଠୁ ବଡ଼ କଥା କି ଏମିତି କଣ୍ଡିସନ୍ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବ, ଏମିତି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କାଳବୈଶାଖୀ ଜନିତ ପ୍ରବଳ ମାତ୍ରାରେ ଝଡ଼ ବର୍ଷାକୁ ନେଇକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ କିଛି ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏଠି ବି ମଧ୍ୟ କାଳବୈଶାଖୀ ସମୟରେ ହେଉ, ବିଜୁଳି ବଜ୍ରପାତ ସମୟରେ ହେଉ, କାରଣ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଘର ବାହାରକୁ ନ ବାହାରିବା ପାଇଁ କାଳବୈଶାଖୀ ସମୟରେ କିମ୍ବା ବିଜୁଳି ବଜ୍ରପାତ ସମୟରେ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ଏମିତି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ, ଯେଉଁଠିକି ପ୍ରବଳ ମାତ୍ରାରେ ଝଡ଼ ବର୍ଷା ହେବ। ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ, କାରଣ କୁହାଯାଉଛି କି ପାଖାପାଖି 40ରୁ 50 କିଲୋମିଟର, ବେଶୀରୁ ବେଶୀ 60 କିଲୋମିଟର ପର୍ଯ୍ୟନ୍ତ ଝଡ଼ ହେବାର ବା ପବନର ବେଗ ମଧ୍ୟ ରହିବ। ତା ସହିତ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ସମୟରେ, ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିବ। କାହିଁକି ନା ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଯେଉଁ ପ୍ରବାହିତ ହେଉଛି, ତାହା ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିଲା ପରେ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହୁଛି। ସେଥିପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ବଜ୍ରପାତ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ତା ସହିତ କିଛି କିଛି ଏରିଆ ମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ, ଯେଉଁଠିକି ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ହେଇପାରେ। ଆଉ ସବୁଠୁ ବଡ଼ କଥା କି ଝଡ଼ ତୋଫାନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ କ'ଣ ୱେଦର ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଏରିଆ ମାନଙ୍କରେ ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଇବା ସହିତ କାଳବୈଶାଖୀର ପ୍ରକୋପ ମଧ୍ୟ ଦେଖିବା ପାଇଁ ମିଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି ନିହାତି କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।